ସମସ୍ତେ ବ୍ୟାଡ୍‌ମିଣ୍ଟନ ଖେଳିବାରେ ବ୍ୟସ୍ତ। ଏମାନେ ସମସ୍ତେ ଦିବ୍ୟାଙ୍ଗ, ତା ସତ୍ତ୍ୱେ ଖେଳିବାରେ ମାହିର। କେଉଁ ପ୍ରତିଯୋଗୀଙ୍କ ହାତ ଆଉ କେଉଁ ପ୍ରତିଯୋଗୀଙ୍କ ଗୋଡ଼ କାମ କରୁନି, ହେଲେ ସାଧାରଣ ଖେଳାଳିଙ୍କଠାରୁ ଏମାନଙ୍କ ଖେଳ କୌଣସି ଗୁଣରେ କମ୍ ନୁହେଁ। ସ୍ମାର୍ଟ ସଟ୍ସ, ବ୍ୟାକ୍‌ହ୍ୟାଣ୍ଡ ସଟ୍ସ ଆଦି ସମସ୍ତ ପ୍ରକାର ଆଶ୍ଚର୍ଯ୍ୟଜନକ ଖେଳ ଖେଳାଯାଉଛି। ଭୁବନେଶ୍ୱର ୟୁନିଟ୍ 1 ଇଣ୍ଡୋର ହଲ୍ଠାରେ ପ୍ରଥମ ଥର ପାଇଁ ରାଜ୍ୟ ପାରା ବ୍ୟାଡ୍‌ମିଣ୍ଟନ ଚାମ୍ପିୟନସିପ୍‌ରେ ଏଭଳି ଖେଳ ଦେଖିବାକୁ ମିଳିଛି।
ଏଥିରେ ଆକ୍ଚୁଆଲି ଆମର ମେନ୍ ମୋଟିଭଟା ହେଉଛି ଏଥିରେ ଆମେ କେମିତି ମୋ ପରେ ଯେଉଁ କେମିତି ବାହାରିବେ ପିଲା ଗୁଡ଼ାକ, ଆଉ ଏଥିରେ ଆମେ ଆମ ଯେଉଁ ପାରା ବ୍ୟାଡ଼ମିଣ୍ଟନ ପିଲା ଗୁଡ଼ାକ ଅଛନ୍ତି ତାଙ୍କୁ କେମିତି ଆଗକୁ ଆଗକୁ ଯାଇ ହେବ ନେକ୍ସଟ ଏବେ, ସେଥିପାଇଁ ଆମେ ଏଇଟା ପ୍ରଶିକ୍ଷଣ ଚାଲିଛି।
ଫାର୍ଷ୍ଟ ଟାଇମ୍ ବୋଲି ଆମେ ଆଜି ବ୍ୟାଡ୍‌ମିଣ୍ଟନ ଖେଳିବାକୁ ଆସିଛୁ। ଭଲସେ ଏକ୍ସାଇଟେଡ଼ ହେଇକି ଆସିଛୁ। ଖେଳିଲେ ନ୍ୟାସନାଲ୍ ଇଏରେ ଯିବୁ ବୋଲି ଭାବୁଛୁ।
12ଟି ଜିଲ୍ଲାର ଏଥିରେ 86 ଜଣ ଉଭୟ ପୁରୁଷ ଓ ମହିଳା ପ୍ରତିଯୋଗୀ ଭାଗ ନେଇଛନ୍ତି। ରାଜ୍ୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଜାତୀୟ ପାରା ବ୍ୟାଡ୍‌ମିଣ୍ଟନ ଚାମ୍ପିୟନସିପ୍‌ରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବାକୁ ମନୋନୀତ କରାଯିବ।
ଆଗରୁ ତ ଆମର ସିଲେକ୍ସନ୍ ଟ୍ରାଏଲ୍ ହେଉଥିଲା, ଏବେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆମେ କରୁଛୁ ଷ୍ଟେଟ୍ ଚାମ୍ପିଅନସିପ୍ 2018। ଏଠି ମିନିମମ୍ 60-70 ପିଲା ପାର୍ଟିସିପେଟ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ନାଁ ରେଜିଷ୍ଟ୍ରେସନ୍ କରିଛନ୍ତି। ବେସିକାଲି ଆମେ 4ଟା କାଟାଗୋରୀରେ କରୁଛୁ। ଏଥିରେ ଆମର ଓଡ଼ିଶାର ପ୍ରାୟ 6-7 ଜଣ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଅଛନ୍ତି।
ଏଇଟା ତ ପ୍ରଥମ ଥର ପାଇଁ ଅଛି। ଅଲରେଡ଼ି ଆମେ 4ରୁ 5 ଜଣ ଏମିତି ପ୍ଲେୟାର ଅଛୁ ଯେଉଁମାନେ ଅଲରେଡ଼ି ଆନ୍ତର୍ଜାତିକ ସ୍ତରରେ ଖେଳ ଖେଳି ସାରିଛନ୍ତି, ଯେଉଁମାନେ ପାରା ଏସିଆନ୍ ଗେମ୍ସ ଖେଳି ସାରିଛନ୍ତି। ଆଗାମୀ ମାର୍ଚ୍ଚ ମାସରେ ଜାତୀୟ ସ୍ତରରେ ବ୍ୟାଡ୍‌ମିଣ୍ଟନ ପ୍ରତିଯୋଗିତା, ପାରା ବ୍ୟାଡ୍‌ମିଣ୍ଟନ ପ୍ରତିଯୋଗିତା ଅଛି। ତେଣୁ ଆମର ଏଠାରେ ଗୋଟେ ଅଛି ପ୍ଲାନ୍ ଅଛି ଯେ 10 ଜଣ ପିଲାଙ୍କୁ ନେଇକରି ଗୋଟେ କ୍ୟାମ୍ପ କରାଯିବ। ସେଥିରୁ ଯେଉଁମାନେ ଭଲ ବାହାରିବେ ସେମାନେ ଆଗାମୀ ପ୍ରତିଯୋଗିତା ପାଇଁ ମନୋନୀତ ହେବେ।
ଏହି ଚାମ୍ପିୟନସିପ୍‌ରେ ପ୍ରମୋଦ ଭଗତଙ୍କ ଭଳି 6 ଜଣ ଆନ୍ତର୍ଜାତିକ ପାରା ବ୍ୟାଡ୍‌ମିଣ୍ଟନ ଖେଳାଳି ସ୍ଥାନ ପାଇଛନ୍ତି। 2018 ପାରା ଏସିଆନ୍ ଗେମ୍ସରେ ଅନେକ ଓଡ଼ିଶା ଖେଳାଳି ଭାରତ ପାଇଁ ପ୍ରତିନିଧିତ୍ୱ କରି ମେଡାଲ ଜିଣିବା ସମ୍ଭାବନା ରହିଛି।